ଭଗବାନ ଆସିଲେ ବି ମୋ ହାତରୁ ବଞ୍ଚେଇ ପାରିବେନି।
ମୋ ହାତ ଛାଡ଼ ତନୁଜା, ତନୁଜା, ମୋ ହାତ ଛାଡ଼ କହୁଛି।
ଆବେ, ନାରୀକୁ ତୁ କଣ ଭାବିଛୁ? ତୋ ପାଦ ତଳର ଯୋତା। ନାରୀ ଯେତେ ଅସଲ ରୂପକୁ ଓହ୍ଲେଇ ଆସେ, ମହିଷାସୁର ରାକ୍ଷସକୁ ତା ପାଦ ତଳେ ଦଳି ଦେଇଥିଲା। ଆଉ ତୁ ତ ଛାଡ଼, ତତେ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ତନୁଜା, ମୋ ହାତ ଛାଡ଼ କହୁଛି। ଭଉଣୀ ବୋଲି ତତେ ଛାଡ଼ି ଦଉଛି ତ, ନହେଲେ ପରିସ୍ଥିତିଟା ବହୁତ ଭୟଙ୍କର ହବ।
ଖାଲି ଭୟଙ୍କର ନୁହେଁ, ଭୀଷଣ ଭୟଙ୍କର ହବ। ତୁ ଯୋଉ କୁକର୍ମ କରିଛୁ, ତାର ପରିଣାମ ତତେ ଭୋଗିବାକୁ ପଡିବ। ଏଇ, ଥାନାକୁ ଚାଲ। ଆବେ, ଥାନାକୁ ଚାଲ କହୁଛି। ଆବେ, ଚାଲ ଥାନାକୁ।
ମାମା।
କାଇଁ ତାକୁ ଏମିତି ଘୋଷାଡୁଛୁ?
ମାମା, ଏ ମାମା, ଏ, ତୁ ଠିକ ସମୟରେ ଆସୁଛୁ। ଦେଖ ଦେଖ, ସେ କେମିତି ରାଗରେ ସହ ସହ ହଉଛି।
ହଁ।
ମତେ ଥାନାକୁ ନେବାକୁ ବସିଛି।
ଥାନାକୁ?
ହଁ।
କାହିଁକି?
ପଚାର।
ସେ କାହିଁକି ଉତ୍ତର ଥାନାରେ କହିବ।
ତୋର ତ ବହୁତ ସାହସ, ମୋ ପୁଅକୁ ତୁ ଥାନାକୁ ନେଇଯିବୁ?
ଥାନାକୁ ନୁହେଁ, ଆକୁ ମୁଁ ଜେଲ ପଠେଇବି, ଆକୁ ମୁଁ କୋର୍ଟର କାଠଗଡ଼ା ଠିଆ କରେଇବି। ଦରକାର ପଡ଼ିଲେ ଏଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତୋର କେତେ ବହବଲ, ମୋ ସାମ୍ନାରେ ମୋ ପୁଅକୁ ଏଡେ ବଡ କଥା କହୁଛୁ?
କଥାଟା ଶୁଣିବୁ ତ ତୋ ଗର୍ଭକୁ ନିନ୍ଦିବୁ, ତୋ ମା ପଣିଆକୁ ଧିକ୍କାର କରିବୁ।
ମୋ ମା ପଣିଆଟା ଏତେ ଶସ୍ତା ନୁହଁ।
ତ ଶୁଣ, ପ୍ରଥମ କଥା ହେଲା ତୋ ପୁଅ ଡ୍ରଗ୍ସ କାରବାର କରୁଛି।
ମିଛ କଥା, ମିଛ କଥା ମାମା। ଇଏ କାହାଠୁ କଣ ଶୁଣି ଆସିଛୁ?
କାହାଠୁ ନୁହେଁ, ବିଶ୍ୱାସ ମତେ ସବୁ କଥା କହିସାରିଛି।
ଏ, ସେ ଛୋଟ ଲୋକ କନେଷ୍ଟବଳ ତୋ ପାଇଁ ବଡ ହେଇପାରେ, ତାର ଔକାତ କେତେ? ସେ ପୁଣି ମୋ ପୁଅ ବିରୁଦ୍ଧରେ କହିବ?
ଆଉ କଥା ଶୁଣିବୁ ତ ତୋ ମୁଣ୍ଡ ଉପରେ ଚଡ଼କ ପଡିଯିବ।
ଚଡ଼କ ମୋ ମୁଣ୍ଡରେ ନୁହଁ, ତୋରି ମୁଣ୍ଡରେ ପଡୁ।
ତା ଶୁଣ, ତୋ ପୁଅ ଗୋଟେ ଝିଅକୁ ଦୁଷ୍କର୍ମ କରି ତା ଇଜ୍ଜତ ସାରି ଦେଇଛି।
ବେକାର କଥା, ବେକାର କଥା ମାମା।
ଏକଦମ ଚୁପ୍। କେତେ ଆଉ ମିଛ କହିବୁ? କେତେ ମିଛ ଲୁଚେଇବୁ? ତୋ ହାତରେ ବ୍ରେସଲେଟଟା କୁଆଡ଼େ ଗଲା?
ହଜିଗଲା।
ହଁ, କୋଉଠି ହଜାଇଥିବ।
ତୋ ହାତରେ ବ୍ରେସଲେଟଟା ସୁନି ହାତ ଗଲା କେମିତି? ତୁ ତା ଇଜ୍ଜତ ନେଲା ବେଳେ ତୋ ହାତରୁ ବ୍ରେସଲେଟଟା ଖସେଇ ତା ହାତ ରହିଯାଇଥିଲା, କେବଳ ତୋ ଭଳି ପାପୀକୁ ଧରା ପକେଇ ଦେବା ପାଇଁ।
ଆରେ, କୁଆଡୁ କୁଆଡୁ ମନ ଗଢା କଥା ଗୁଡା ଆଣି ଗପୁଛୁ।
ମନ ଗଢା କଥା କି ସତ କଥା, ସେ କଥା ଅଦାଲତରେ ପ୍ରମାଣ ହବ, ଆଉ ସେ କେସ୍ ମୁଁ ନିଜେ ଲଢିବି।
କଣ ହେଲା? ତୋ ଭାଇ ବିରୁଦ୍ଧରେ ତୁ କେସ୍ ଲଢିବୁ? ଏ ଘରର ମାନ ସମ୍ମାନ ଜାଣି ନିଲାମ କରିବୁ?
ମୁଁ ଯେପଟା ସତ୍ୟ ନ୍ୟାୟ ପଥରେ ପାଦ ଦେଇଛି, ଦରକାର ପଡ଼ିଲେ ମୋ ଭାଇକୁ ମୁଁ ସ୍ପେୟାର କରିବିନି। ଏ, ଥାନାକୁ ଚାଲ। ଆବେ, ଥାନାକୁ ଚାଲ।
ହେ ତନୁଜା, ମୁଁ କହୁଛି ମୋ ପୁଅ ଥାନାକୁ ଯିବନି। ଆଉ ମୋ କଥା ନ ମାନିଲେ ମୁଁ କେତେ ଭୟଙ୍କର ତୁ ଭଲ ଭାବରେ ଜାଣିଛୁ।
ମୁଁ ଯେପଟା ସତ୍ୟ ନ୍ୟାୟ ପଥରେ ପାଦ ଦେଇଛି, ଦରକାର ପଡ଼ିଲେ ଭଗବାନ ମତେ ଅଟକେଇଲେ ବି ଭଗବାନ କଥା ମୁଁ ଶୁଣିବିନି।
ଆଉ ମୋ କଥା ନ ମାନିଲେ ତତେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ମତେ ଘରୁ ବାହାର କରିଦେଲେ ବି ଏ କୁଳାଙ୍ଗାର ଅପଦାର୍ଥକୁ ମୋ ହାତରୁ କେହି ବି ବଞ୍ଚାଇ ପାରିବେନି।
ଏଇ, ତମ ଭଉଣୀ ନା ଶତ୍ରୁ? ସବୁବେଳେ ଭାଇ ଭଉଣୀ ପଛରେ ପଡିଛୁ। ଓଇ, ତୋର ତା ରାଗ କାହିଁକି? ତୁ ଗୋଟେ ଶାନ୍ତିରେ ଆମକୁ ବଞ୍ଚେଇ ଦବୁନି?
ଆରେ, ଏଟାର କରମ ପଡିଗଲାଣି। ଅତୀତରେ ମୁଁ ଯୋଉ ଭୁଲ କରିଥିଲି, ସେଇ ଭୁଲ ପାଇଁ ମୁଁ ଆଜି ପସ୍ତାଉଛି।
ପୁଅର ପାପ କର୍ମକୁ କେତେ ଦିନ ପଣତରେ ଲୁଚେଇ ରଖି ମାମା? ଦିନେ ନା ଦିନେ ସେଇ ପଣତରେ ନିଆଁ ଲାଗି ତତେ ବି ଜାଳିଦେବ।
I I I, ତୋ ଉପଦେଶ ତ ପାଖରେ ରଖ।
ହେ, କଣ ତ ପାଠ ପଢି ଦେଇଛି ବୋଲି ନିଜକୁ କଣ ଭାବୁଛି କେଜାଣି।
ଚୁପ୍, ଏକଦମ ଚୁପ୍। ତୁ କଣ, ଚରିତ୍ର କଣ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି।
ଏ, ତୁ ସତୀ ସାବିତ୍ରୀଟା ତ ସେଇ କନେଷ୍ଟବଳ ଧରି ରାସ୍ତା ଉପରେ ବେଶ୍ୟା ଭଳିଆ ଥେଇ ଥେଇ ହଉଛୁ।
କାହିଁକି ମାରିବେ ମୋ ଭାଇକି? କାହିଁକି ମାରିଲୁ?
ଇଲୋ, ତୋର କେତେ ସାହସ ଲୋ ତୁ! ମୁଁ ତତେ ଆଜି ମରିକି
ମୁଁ ଯଦି କିଛି ଭୁଲ କରିଥିବି, ମତେ 50 ଥାପଡ଼ ମାରିଲେ ବି ପାଟି ଖୋଲିବିନି। ଯଦି ଭୁଲ କରି କେହି ପଦେ ବି କୁହେ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ମାମା ବୋଲି।
ତନୁଜା!
ମା ବୋଲି ଆଜି ପର୍ଯ୍ୟନ୍ତ ସବୁ କଥାକୁ ସହି ଆସୁଥିଲି, ହେଲେ ଆଉ ନୁହଁ।
କଣ ହେଲା? ତୁ ମତେ ଶାସନ କରିବୁ?
ମୁଁ ଯେବେଟା ସତ୍ୟ ନ୍ୟାୟ ପଥରେ ପାଦ ଦେଇଛି, ଦରକାର ପଡ଼ିଲେ ମୋ ମାକୁ ମୁଁ କ୍ଷମା କରିବିନି। ଇଏ ଖାଲି କଣ ଝିଅର ଜୀବନକୁ ନଷ୍ଟ କରିନି, ଏ ସମାଜକୁ କଳଙ୍କିତ କରିଛି, କଳୁଷିତ କରିଦେଇଛି। ଆ ଭଳି ପୁଅ ଶାସ୍ତି ପାଇବା ଦରକାର। ଏଇ, ଥାନାକୁ ଚାଲ। ଆବେ, ଥାନାକୁ ଚାଲ।
ମୁଁ କହୁଛି ମୋ ପୁଅ ଥାନାକୁ ଯିବନି।
ଭଲ ନଗଲେ ପୋଲିସ ଫୋର୍ସ ଡାକି ଆମ ଘରକୁ ପୋଲିସ କାଢି ଆସୁ, ଆଉ ଏଇଟାକୁ ବାନ୍ଧିକି ଥାନାକୁ ନେଇଯାଉ। ଏ କଥା ମୁଁ ଚାହିଁଲି ବୋଲି ସେଥିପାଇଁ ମୁଁ ତାକୁ ନିଜେ ଥାନାକୁ ନେବାକୁ ଚାହୁଁଛି। ଏଇ, ଥାନାକୁ ଚାଲ, ଥାନାକୁ ଚାଲ।
ନା, ମୁଁ ମୋ ଭାଇକୁ ଛାଡ଼ିବିନି।
ଆବେ ଏଇ,
ମୁଁ କହୁଛି ମୋ ପୁଅ ଥାନାକୁ ଯିବନି। ତନୁଜା, ଭଲରେ କହୁଛି, ମୋ କଥା ମାନିଯା, ତା ନହେଲେ ମୋ ଅସଲ ରୂପ ତୁ ଦେଖିବୁ।
ମାମା, ଭଲରେ କହୁଛି, ମୋ ରାସ୍ତାରୁ ଉଠିଯାଅ, ତା ନହେଲେ ମୋ ଅସଲ ରୂପ ଦେଖିବ।
ତନୁଜା!
ମୁଁ ଯେବେଟା ସତ୍ୟ ନ୍ୟାୟ ପଥରେ ପାଦ ଦେଇଛି, ସମ୍ପର୍କକୁ ଭୁଲି ଯାଇଛି। ସମ୍ପର୍କ ପାଇଁ ମୁଁ ସତ୍ୟ ନ୍ୟାୟକୁ ବଦଳେଇ ଦେଇପାରିବିନି। ଭଲରେ କହୁଛି, ମୋ ରାସ୍ତାରୁ ଉଠିଯାଅ, ତା ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ମାମା ବୋଲି।
ତନୁଜା!
ଏଇ, ଥାନାକୁ ଚାଲ।
ନାଇଁ।
ଥାନାକୁ ଚାଲ।
ମୋ ପୁଅ ଯିବନି। ମୁଁ କହୁଛି ମୋ ପୁଅ ଥାନାକୁ ଯିବନି। ତନୁଜା, ତନୁଜା, ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ, ତା ନହେଲେ ସତକୁ ସତ ଭୁଲି ଯା ତୁ ମୋ ଝିଅ ବୋଲି। ପ୍ରକୃତରେ ମୁଁ ତ ମା ନୁହଁ କି ତୁ ମୋ ଝିଅ ନୁହଁ। ଏ ତରୁଣ ଆଉ।
ନିଶା ତୋ ଭାଇ ଭଉଣୀ ନୁହନ୍ତି।
କଣ କହିଲୁ? କଣ କହିଲୁ ମାମା?
ଡାକନା ମତେ ମାମା ବୋଲି। ତୁ ଯାହା ଶୁଣିଲୁ ମୁଁ ସେଇଆ କହିଲି। ତୁ ଏ ବଂଶର ନୁହଁ। ଆରେ ଏ କାନ୍ଦନ ରକ୍ତ ତୋ ଦେହରେ ନାହିଁ। ପୃଥ୍ୱୀରାଜ ପରମାଣିଙ୍କ ଝିଅ ତୁ ନୁହଁ। ଜାଣିଛୁ ତ ପରିଚୟ କଣ? ତୁ ହଉଛୁ ଗୋଟାଏ ବେଶ୍ୟାର ଝିଅ।
କଣ କହିଲୁ ମାମା? ଏ ତୁ ଏମିତି କଣ କହୁଛୁ?
ଯୋଉ ସତଟାକୁ ଆଜି ପର୍ଯ୍ୟନ୍ତ ମୋ ଭିତରେ ଲୁଚେଇ ରଖିଥିଲି, ସେଇ ସତ କଥାଟା ହିଁ କହୁଛି। ବେଶ୍ୟା ପଟେ ଧନ୍ଦା କରୁଥିବା କୋଉ ଗୋଟେ ଚୁମକି ବେଶ୍ୟାର ଝିଅ ଇଏ। ୟା ବାପା କିଏ ୟା ମା ବି ଜାଣିନି। ୟା ମା ପାଖରେ ଭୋକ ମେଣ୍ଟାଉଥିବା କେତେ କେତେ ଗରାଖଙ୍କ ପାପ ରକ୍ତରୁ ଏଇଟାର ସୃଷ୍ଟି। ଇଏ ହଉଛି ଗୋଟେ ବେଶ୍ୟାର ଝିଅ। ଆରେ ୟା ବାପାର ଠିକଣା ନାହିଁ, ୟାର ବି କିଛି ପରିଚୟ ନାହିଁ। ଇଏ ଗୋଟାଏ ଜାରଜ।
ମାମା!
ତୁ ଗୋଟାଏ ବାଷ୍ଟାର୍ଡ।
ନାହିଁ ନାଇଁ ମାମା, ତୁ ସେମିତି କହନା ମାମା। ମୁଁ ଜାଣିଛି ମୁଁ ତତେ ଏମିତି କହିଥିଲି ବୋଲି ତୁ ମତେ ରାଗରେ ଏମିତି କହୁଛୁ ନା?
ଯାହାକୁ ଡାଡି ଡାଡି ଡାକୁଛୁ ସିଏ ଆସିଲେ ପଚାରିକି ବୁଝି ନେବୁ କୋଉ ବେଶ୍ୟା ପଟା ଆବର୍ଜନା ଗଳିରୁ ସିଏ ତତେ ଉଠେଇ ଆଣିଥିଲେ। ଆରେ ତୋ ଦେହରେ ବି ସେ ଆବର୍ଜନା ରକ୍ତ ବହୁଛି। ଗୋଟେ ବେଶ୍ୟାର ଝିଅ, ଗୋଟେ ଜାରଜ, ସେ କଣ କାହାର ନିଜର ହେଲାଣି ନା ତୁ ଆମମାନଙ୍କ ନିଜର ହବୁ? ମୁଁ ଜାଣିଥିଲି ଦିନେ ନା ଦିନେ ତୋ ଅସଲ ରୂପ ତୁ ମତେ ଦେଖେଇ ଦବୁ।
ତୁ ସତ କହୁଛୁ ମାମା? ଇଏ ଆମ ରକ୍ତର ନୁହେଁ।
ଇଏ କୋଉ ବେଶ୍ୟାର ଝିଅ?
ହଁ ମ, ଆରେ ଚୁମକି ବୋଲି ଗୋଟେ ବେଶ୍ୟା, ତମ ଡାଡି ତାକୁ ଆରେଷ୍ଟ କରି ନେଇ ହାଜତରେ ରଖିଲେ। ହେଲେ ତାର କଣ ଗୋଟେ ରୋଗ ଥିଲା, ସେ ହାଜତ ଭିତରେ ସେ ମରିଗଲା। କିନ୍ତୁ ତମ ଡାଡି ନିଜକୁ ଦୋଷୀ ବୋଲି ଭାବିଲେ ତାଙ୍କ ଭୁଲ ପାଇଁ ଏ ଝିଅ କୁଆଡ଼େ ମା ଛେଉଣ୍ଡ ହେଇଗଲା। ଏଇ କଥା ଭାବି ରାତିରେ ତାଙ୍କୁ ନିଦ ହେଲାନି। ତାର ଦିନ ସକାଳୁ ଏଟାକୁ ଆଣି ଘରେ ହାଜର। ସେତେବେଳକୁ ତମେ ଭାଇ ଭଉଣୀ ଜନ୍ମ ହେଇନଥିଲ। ମୁଁ ବି ଏଟାକୁ ଘରେ ଆଶ୍ରୟ ଦେଇଦେଲି। ହେଲେ ତା ସାହସକୁ ଦେଖ, ଏ ଓଲଟି ମତେ ଆଜି ଚୋଟ ମାରିବାକୁ ବସ।
କଣ ତନୁଜା? ଆରେ ମୁଁ ପଚାରୁଛି ପରା, କଣ ହେଇଛି ତନୁଜା? କଣ ହେଇଛି ତୋ ଆଖିରେ ଲୁହ?
ଡାଡି, ମୁଁ କିଏ?
ହଁ,
ମୋ ପରିଚୟ କଣ?
ମାନେ ଏମିତି କଣ ପଚାରୁଛୁ?
ସତ କୁହ ଡାଡି, ମୋ ବାପା କିଏ? ମୋ ମା କିଏ?
ଆରେ ମା, କି ଅଦ୍ଭୁତ ପ୍ରଶ୍ନ ପଚାରୁଛୁ ଆଜି।
ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ। ମାମା ସବୁ ସତ କଥା କହିଦେଇଛି। ଇଏ ତମ ଝିଅ ନୁହେଁ କି ତମେ ତାର ଡାଡି ନୁହେଁ।
ଇଏ କୋଉ ଚୁମକି ବେଶ୍ୟାର ଝିଅ?
ସୁଲୋଚନା,
ମିଛ ତ କିଛି କହିନି, ଯୋଉଟା ସତ ସେଇଆ କହିଛି। ଆଉ ସେ ସତଟା କଣ ତମେ ବି ତାକୁ ଶୁଣେଇ ଦିଅ।
ସୁଲୋଚନା ହେଇଛି ମୁଁ ତାକୁ।
ଡାଡି, ସତ କୁହ ଡାଡି, ମୁଁ କଣ ତମ ରକ୍ତର ନୁହଁ? ମୋର କିଛି ପରିଚୟ ନାହିଁ?
ତୁ ରମା।
କୁହ ଡାଡି, ମାମା ଯାହା କହିଲା ସେସବୁ କଥା କଣ ସତ?
ଆରେ ବାପ, ଆରେ ବାପ, ମୋ କଥା ଟିକେ ଶୁଣ।
ସତ କୁହ ଡାଡି, ତମେ ମୋ ମୁଣ୍ଡ ଛୁଇଁ କହିଲ, ମାମା ଯାହା କହିଲା ସେସବୁ କଥା କଣ ସତ?
ହଁ, ସତ।